ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ତପନ ଆପଣମାନଙ୍କୁ ଆମ ଚ୍ୟାନେଲ୍ କନସେପ୍ଟ କ୍ଲିୟରରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଯେମିତି ମୁଁ ମୋର ଫାର୍ଷ୍ଟ କ୍ଲାସ୍ରେ ମଙ୍ଗଳେ ଅଇଲା ଉଷାର 23 ନମ୍ବର କରିଥିଲି, 24 ଆଣ୍ଡ 25ରେ କିଛି ପ୍ରୋବ୍ଲେମ୍ ହେଇଥିଲା ତ ସ୍କ୍ରିନ୍ରେ ଦେଖିବା ପାଇଁ। ତ ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ କ୍ୱେଶ୍ଚନ୍। ତ ଏବେ ଆମେ 24ରୁ କଣ୍ଟିନ୍ୟୁ କରିବା, ଠିକ୍ ଅଛି? ପ୍ଲିଜ୍ ପେନ୍, ପେପର୍, କପି ବାହାର କରନ୍ତୁ, ନୋଟ୍ କରିବା। ନୋଟ୍ କରି ଚାଲନ୍ତୁ ମୁଁ ଯାହା କହୁଛି। କ୍ୱେଶ୍ଚନ୍ ନମ୍ବର 24 ନୋଟ୍ କରନ୍ତୁ। କ୍ୱେଶ୍ଚନ୍ ନମ୍ବର 24, ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ଛନ୍ଦରେ ରଚିତ? ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ଛନ୍ଦରେ ରଚିତ? ଅପସନ୍ ହେଉଛି ଭାଗବତ ବାଣୀ, ନଟବାଣୀ, ଶଙ୍କରାଭରଣ, ଚୌଖୀ। ଏହାର ପରମ ସତ୍ୟ ଆନ୍ସର୍ ହେଉଛି ଚୌଖୀ, ଚୌଖୀ। 25 ନମ୍ବର କ୍ୱେଶ୍ଚନ୍, ପଠିତ କବିତାରେ କଳିଙ୍ଗ ବୋଲି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଉତ୍କଳ, ବୀର, କଜଳପାତି, କୁମ୍ଭାଟୁଆ। ଭେରି ଭେରି ଇମ୍ପୋର୍ଟାଣ୍ଟ କହିବେ, ତାପରେ ଇଜି କ୍ୱେଶ୍ଚନ୍ ବି କହିଲେ କିଛି ଭୁଲ ହେବନି। ଏହା କଜଳପାତିକୁ କୁହାଯାଇଛି। କାହାକୁ? କଜଳପାତି। ଏକ ମିନିଟ୍, ମୋତେ ଟିକେ ଡାଉଟ୍ ଲାଗୁଛି, ଟିକେ ଏକ ମିନିଟ୍। କ୍ୱେଶ୍ଚନଟା, ପଠିତ କବିତାରେ କଳିଙ୍ଗ ବୋଲି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଦେଖ, ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ଆନ୍ସର୍, ପରମ ସତ୍ୟ ଆନ୍ସର୍ କଜଳପାତି। ଦେଖ, ଆମ ରାଜ୍ୟର ନାମ ଓଡ଼ିଶା। ପୂର୍ବେ ଏହାକୁ ଉତ୍କଳ ବି କୁହାଯାଉଥିଲା, କଳିଙ୍ଗ ବି କୁହାଯାଉଥିଲା ଓ ଉଡ୍ର ବି କୁହାଯାଉଥିଲା। ନୋଟିସ୍ କରନ୍ତୁ, ଆମ ରାଜ୍ୟ ହେଉଛି ଓଡ଼ିଶା। ଏହାର ପୂର୍ବତନ ନାମ ମାନେ ହେଉଛି, ପୁରାତନ ନାମ ମାନେ ଉତ୍କଳ, କଳିଙ୍ଗ ଓ ଉଡ୍ର। ତ ଏହି ଯେଉଁ ନାମ ଗୁଡ଼ିକ ଅଛି, ତ ଏଠି ଆପଣମାନେ ଦେଖିପାରୁଥିବେ, ପଠିତ କବିତାରେ କଳିଙ୍ଗ ବୋଲି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଫାର୍ଷ୍ଟ ଅପସନ୍ରେ ଉତ୍କଳ ଦେଇଦେଇଛି ଆପଣମାନଙ୍କୁ କନଫ୍ୟୁଜ୍ କରିବା ପାଇଁ, କିନ୍ତୁ ଆପଣମାନଙ୍କୁ କନଫ୍ୟୁଜ୍ ହେବାର ବିଲକୁଲ ଦରକାର ନାହିଁ। ଏହାର ପରମ ସତ୍ୟ ଆନ୍ସର୍ ହେଉଛି କଜଳପାତି। ଠିକ୍ ଅଛି। Question number 26, question number 26, ସତୀ ସୀତା ଆସନରୁ ଉଠି କାହା ପୟରରେ ପ୍ରଣାମ ଜଣାଇଲେ? ସତୀ ସୀତା ଆସନରୁ ଉଠି କାହା ପୟରରେ ପ୍ରଣାମ ଜଣାଇଲେ? କ୍ୱେଶ୍ଚନ୍ ନମ୍ବର 26ର ଆନ୍ସର୍ ହେବ, ଆପଣମାନେ ଚେଷ୍ଟା କରନ୍ତୁ କହିବା ପାଇଁ। ପରମ ସତ୍ୟ ଆନ୍ସର୍ ହେଉଛି ଅନୁକମ୍ପା। କ'ଣ? ଅନୁକମ୍ପା, ଅନୁକମ୍ପା। 27 ନମ୍ବର କ୍ୱେଶ୍ଚନକୁ ଯିବା। ଦେବୀ ଉଷାଙ୍କ ନିର୍ଦ୍ଦେଶରେ କିଏ ଶ୍ରେଷ୍ଠ ଭାଟର ଭୂମିକା ଗ୍ରହଣ କରିଥିଲା? ଦେବୀ ଉଷାଙ୍କ ନିର୍ଦ୍ଦେଶରେ କିଏ ଶ୍ରେଷ୍ଠ ଭାଟର ଭୂମିକା ଗ୍ରହଣ କରିଥିଲା? ସମୀର, ଭ୍ରମର, କଳିଙ୍ଗ, ସୁରଭି। କ୍ୱେଶ୍ଚନ୍ ନମ୍ବର 27ର ଆନ୍ସର୍ ହେବ କଳିଙ୍ଗ, କଳିଙ୍ଗ। 28ର କ'ଣ କହିଛି ଦେଖିବା। ମୁନିଙ୍କ ମୁଖ ନିଃସୃତ ବେଦଧ୍ୱନି କେଉଁଠାରେ ତୃପ୍ତି ପ୍ରଦାନ କରିଛି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ବୈକୁଣ୍ଠରେ, ସ୍ୱର୍ଗଲୋକରେ, ପାତାଳରେ, ପୃଥିବୀରେ। ପରମ ସତ୍ୟ ଆନ୍ସର ହେଉଛି ବୈକୁଣ୍ଠରେ, ବୈକୁଣ୍ଠରେ। କ୍ୱେଶ୍ଚନ୍ ନମ୍ବର 29, ସତୀ ସୀତା କ'ଣ ପରିହାର କରିଛନ୍ତି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ସତୀ ସୀତା କ'ଣ ପରିହାର କରିଛନ୍ତି ବୋଲି କବିତାରେ ବର୍ଣ୍ଣିତ ହୋଇଛି? ଭୋଜନ, ଶୟନ, ସ୍ନାନ, ଭୋକ, ପିପାସା। ପରମ ସତ୍ୟ ଆନ୍ସର ହେଉଛି ଭୋକ, ସରି, ଭୋଗ ପିପାସା, ଭୋଗ ପିପାସା। ଠିକ୍ ଅଛି, ଭୋକ ନୁହେଁ, ଭୋଗ, ଭୋଗ ପିପାସା। କୁଆଡ଼େ ଗଲା? 29, 29, 29, 29। ହଁ, ଭୋଗ ପିପାସା। କ୍ୱେଶ୍ଚନ୍ ନମ୍ବର 30, ଶୁଭ୍ର ସୌରଭ ରସିକେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଏହାର ଅପସନ୍ ତମସାକୁ, ଚନ୍ଦ୍ରମାକୁ, ପଦ୍ମ ପୁଷ୍ପକୁ, ଉଷାକୁ। ପଦ୍ମପୁଷ୍ପ ମାନେ ପଦ୍ମ ଫୁଲକୁ ଏଠାରେ କୁହାଯାଇଛି, ବର୍ଣ୍ଣନା କରାଯାଇଛି। ତ କ୍ୱେଶ୍ଚନ୍ ନମ୍ବର 30ର ଆନ୍ସର୍ ହେଉଛି, ପରମ ସତ୍ୟ ଆନ୍ସର୍ ହେଉଛି ଉଷାକୁ। ଉଷାକୁ। କ୍ୱେଶ୍ଚନ୍ ନମ୍ବର 31 କ'ଣ? କ୍ୱେଶ୍ଚନ୍ ନମ୍ବର 31, ଏକ ମିନିଟ୍। ନିର୍ବାସିତା ସୀତା କେଉଁଠାରେ ଅବସ୍ଥାନ କରୁଥିଲେ? ବାଲ୍ମୀକିଙ୍କ ଆଶ୍ରମରେ, ପିତୃଗୃହରେ, ଦୁର୍ବାସାଙ୍କ ଆଶ୍ରମରେ, ବଶିଷ୍ଠଙ୍କ ଆଶ୍ରମରେ। କ୍ୱେଶ୍ଚନ୍ ନମ୍ବର 31ର ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 31ର ଆନ୍ସର୍ ହେବ, ଆପଣମାନେ ସମସ୍ତେ ଜାଣିଥିବେ ଯେଉଁମାନେ ରାମାୟଣ ଦେଖିଥିଲେ, ବାଲ୍ମୀକିଙ୍କ ଆଶ୍ରମରେ। ବାଲ୍ମୀକିଙ୍କ ଆଶ୍ରମରେ। କୁଆଡ଼େ ଗଲା? ଅପସନ୍ ନମ୍ବର କେତେ କି? ଅପସନ୍ ନମ୍ବର ପ୍ରୋବ୍ଲେମ୍ ହେଉଛି ବାରମ୍ବାର। କ୍ୱେଶ୍ଚନ୍ ନମ୍ବର କେତେ? 31। କ୍ୱେଶ୍ଚନ୍ ନମ୍ବର 31, ଏଇଟା ବାଲ୍ମୀକିଙ୍କ ଆଶ୍ରମରେ। ଠିକ୍ ଅଛି, ଅପସନ୍ ନମ୍ବର କ। କ୍ୱେଶ୍ଚନ୍ ନମ୍ବର 32 ଆଡ଼କୁ ଯିବା। ମଙ୍ଗଳେ ଅଇଲା ଉଷା ପଦ୍ୟଟି ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ସଂଗୃହୀତ? ସ୍ୱର୍ଗରୁ ଲେଖିଛି, ଆଚ୍ଛା ହଁ। ମଙ୍ଗଳେ ଅଇଲା ଉଷା ପଦ୍ୟଟି ତପସ୍ୱିନୀ କାବ୍ୟର କେଉଁ ଛନ୍ଦରୁ ହେବା? ଏଇଟା ସ୍ୱର୍ଗରୁ ଲେଖିଦେଇଛି, ସଂଗୃହୀତ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 32ର ଆନ୍ସର୍, କ୍ୱେଶ୍ଚନ୍ ନମ୍ବର 32ର ଆନ୍ସର୍ ହେଉଛି ଚତୁର୍ଥ। କ'ଣ? ଚତୁର୍ଥ, ଚତୁର୍ଥ। କ୍ୱେଶ୍ଚନ୍ ନମ୍ବର 33, କେଉଁଟି ଗଙ୍ଗାଧର ମେହେରଙ୍କ ରଚନା ନୁହେଁ? ପ୍ରଣୟବଲ୍ଲରୀ, ପଦ୍ମିନୀ, କୀଚକବଧ, ମହାୟାତ୍ରା। କ୍ୱେଶ୍ଚନ୍ ନମ୍ବର 33, ମହାୟାତ୍ରା ଏହାର ପରମ ସତ୍ୟ ଆନ୍ସର୍ ଅଛି। ବାକି ତିନୋଟି ତାଙ୍କର ରଚନା, ସେ ଲେଖିଛନ୍ତି, ମହାୟାତ୍ରା ଲେଖିନାହାନ୍ତି। ଏହା ସରି, ଏଇଟା ଭୁଲ ଦେଇଦେଉଛି, ଏଇଟା ପରମ ସତ୍ୟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 34 କୁଆଡ଼େ ଗଲା ବାବା? ଗଙ୍ଗାଧର ମେହେର କେବେ ଜନ୍ମଗ୍ରହଣ କରିଥିଲେ? 1860, 1862, 1863, 1763। 1862, ଏଇଟା ଲେଖି ନିଅନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1862 ପରମ ସତ୍ୟ answer, Gangadhar Meher, Gangadhar Meher. Question number 35, question number 35, ମୁନିମାନଙ୍କ ମୁଖ ନିଃସୃତ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା? ବୈକୁଣ୍ଠଙ୍କୁ, ଶ୍ୟାମବନକୁ, ପାତାଳ ଲୋକଙ୍କୁ, ସ୍ୱର୍ଗଲୋକଙ୍କୁ। ଶ୍ୟାମବନଙ୍କୁ। କ୍ୱେଶ୍ଚନ୍ ନମ୍ବର 35ର ପରମ ସତ୍ୟ ଆନ୍ସର୍ ହେଉଛି ଶ୍ୟାମବନକୁ। କ୍ୱେଶ୍ଚନ୍ ନମ୍ବର 36, ଦେବୀ ସୀତାଙ୍କ ଆଗମନ ଆକାଂକ୍ଷାରେ ତମସା କାହାକୁ ମଙ୍ଗଳ ପ୍ରଦୀପ ରୂପେ ସଜାଇ ରଖିଥିଲା? ଦେବୀ ସୀତାଙ୍କ ଆଗମନ ଆକାଂକ୍ଷାରେ ତମସା କାହାକୁ ମଙ୍ଗଳ ପ୍ରଦୀପ ରୂପେ ସଜାଇ ରଖିଥିଲା? ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 36ର ଅପସନ୍ ହେଉଛି ପ୍ରଭାତୀ ତାରା, ପ୍ରଦୀପ, ମୀନନୟନ, ଚନ୍ଦ୍ରମା। ଏହାର ପରମ ସତ୍ୟ ଆନ୍ସର୍ ହେଉଛି ପ୍ରଦୀପ ତାରା। ପ୍ରଦୀପ ତାରା। ମୁଁ ଜଷ୍ଟ ଲେଖିଦେଇଛି, ଆପଣମାନେ ଦେଖନ୍ତୁ। ଠିକ୍ ଅଛି। ମୁଁ ଏହା କ୍ଲିନ୍ କରିଦେଉଛି, ଆପଣମାନେ ଯଦି ସ୍କ୍ରିନସଟ୍ ନେବେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଓକେ, ମୁଁ କ୍ଲିନ୍ କରୁଛି। କେତେ ଯାଇଛି? 36 ଯାଇଛି। 37ର କରିବା। ଆପଣମାନେ ସ୍କ୍ରିନ୍ରେ କ୍ୱେଶ୍ଚନ୍ ଆସୁଛି ନା? आ रहा है ना sir? Question number 37, question number 37, କବି କାହାକୁ ଉଷା ଦେବୀଙ୍କର କର ବୋଲି କଳ୍ପନା କରିଛନ୍ତି? କବି କାହାଙ୍କୁ ଉଷା ଦେବୀଙ୍କର କର ବୋଲି କଳ୍ପନା କରିଛନ୍ତି? ସମୀର, ପୁଷ୍ପ, ପାଦପ, ପଲ୍ଲବ। କ୍ୱେଶ୍ଚନ୍ ନମ୍ବର 37, ଏହାର ପରମ ସତ୍ୟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଘ, ୟାନି କି ଅପସନ୍ ନମ୍ବର 4, ପଲ୍ଲବ। ପଲ୍ଲବ। 38, କ୍ୱେଶ୍ଚନ୍ ନମ୍ବର 38କୁ ଯିବା। କ୍ୱେଶ୍ଚନ୍ ନମ୍ବର 38, ପଟମାଗଧ ବେଶରେ କିଏ ଆସିଥିଲା? ସରି, ପଟ ନୁହେଁ, ପାଟ। ପାଟମାଗଧ ବେଶରେ କିଏ ଆସିଥିଲା? ସୁରଭି, କଳିଙ୍ଗ, କୁମ୍ଭାଟୁଆ, ତମସା। କ୍ୱେଶ୍ଚନ୍ ନମ୍ବର 38। ହଁ, କ୍ୱେଶ୍ଚନ୍ ନମ୍ବର 38ର ପରମ ସତ୍ୟ ଆନ୍ସର୍ ହେଉଛି କଳିଙ୍ଗ। 39, କ୍ୱେଶ୍ଚନ୍ ନମ୍ବର 39, ଦେବୀ ସୀତା ରାମଚନ୍ଦ୍ରଙ୍କର ତଥା ରଘୁକୁଲର ମଙ୍ଗଳ କାମନା କରିଛନ୍ତି ବୋଲି କେଉଁ ଉକ୍ତିରୁ ପ୍ରକାଶ ପାଉଛି? ଅପସନ୍ ହେଉଛି ରବି ଆଗମନ ସଂସି ହୁଅ ସଂସାରେ, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ଶୁଭ୍ର ସୌରଭ ରସିକେ। ତ ଏହାର ପରମ ସତ୍ୟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ। ମୁଁ ଏତେ ଲମ୍ବା ଲେଖୁନି, ଖାଲି ଗ ଲେଖିଦେଉଛି। ଅପସନ୍ ନମ୍ବର ଗ ଏହାର ପରମ ସତ୍ୟ ଆନ୍ସର୍ କ୍ୱେଶ୍ଚନ୍ ନମ୍ବର 39ର। ତ ଆପଣମାନେ ପ୍ଲିଜ୍ ଟିକେ କୋଅପରେଟ୍ କରିବେ, ଠିକ୍ ଅଛି? କ୍ୱେଶ୍ଚନ୍ ନମ୍ବର 40 ଆଡ଼କୁ, କାହିଁକି ନା ଭିଡ଼ିଓ ଲମ୍ବା ହେବ ମୁଁ ଯଦି ବେଶୀ ଲେଖାଲେଖି କରିବି। ତ ଯାହା ବି ମାନେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଲେଖିଦେଉଛି, ପ୍ରାୟ ପ୍ରାୟ ସବୁ 99% ଲେଖୁଛି। ଯେଉଁଟା ଅଧିକ ଆନ୍ସର୍ ଲେଖିବା ପାଇଁ ସେଇଟା ମୁଁ ଖାଲି ଅପସନ୍ର ମାନେ ସିରିଏଲ୍ ନମ୍ବରଟା ଲେଖିଦେଉଛି। ତ କ୍ୱେଶ୍ଚନ୍ ନମ୍ବର 40, ରାଜଲକ୍ଷ୍ମୀ ହୃଦହାର ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏହାର ଅପସନ୍ ହେଉଛି ସୀତାଙ୍କୁ, ଉଷାଙ୍କୁ, ଅନୁକମ୍ପାଙ୍କୁ, ତମସାକୁ। କ୍ୱେଶ୍ଚନ୍ ନମ୍ବର 40 ଆପଣମାନେ ଦେଖନ୍ତୁ, ଏହାର ପରମ ସତ୍ୟ ଆନ୍ସର୍ ହେଉଛି ସୀତାଙ୍କୁ। ସୀତାଙ୍କୁ। କ୍ୱେଶ୍ଚନ୍ ନମ୍ବର 41, କ୍ୱେଶ୍ଚନ୍ ନମ୍ବର 41 ଆଡ଼କୁ ଯିବା ଆମେ। ମା ଗୋ ମୋ ମାନସରେ ନଥିଲା ଆଶା, ଏହି ଉକ୍ତିଟି କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି? ସୀତା ଉଷାଙ୍କୁ, ଉଷା ସୀତାଙ୍କୁ, ତମସା ସୀତାଙ୍କୁ, ଅନୁକମ୍ପା ସୀତାଙ୍କୁ। ଏହି କ୍ୱେଶ୍ଚନ୍ ଆପଣଙ୍କୁ ବହୁତ ମାତ୍ରାରେ କନଫ୍ୟୁଜ୍ କରୁଥିବ, ତ ପ୍ଲିଜ୍ ଏହି କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କହିବି। ଏହି କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 41 ନମ୍ବର କ୍ୱେଶ୍ଚନ୍। ଆପଣମାନେ ଏହାକୁ ମନେ ରଖିନିଅନ୍ତୁ, ପ୍ରାକ୍ଟିସ୍ କରିଲେ ପ୍ରାକ୍ଟିସ୍ କରନ୍ତୁ, ନୋଟ୍ କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, କିନ୍ତୁ ଏ କ୍ୱେଶ୍ଚନ୍କୁ ଇଗ୍ନୋର କରନ୍ତୁ ନାହିଁ। 41 ନମ୍ବର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 41ର କ୍ୱେଶ୍ଚନ୍ ହେବା ଆନ୍ସର୍ ହେଉଛି, ଏହାର ପରମ ସତ୍ୟ ଆନ୍ସର୍ ହେଉଛି ତମସା ସୀତାଙ୍କୁ। କ'ଣ? ତମସା ସୀତାଙ୍କୁ। ଏହାର ପରମ ସତ୍ୟ ଆନ୍ସର୍ ହେଉଛି ତମସା ସୀତାଙ୍କୁ। 42, କ୍ୱେଶ୍ଚନ୍ ନମ୍ବର 42, କିଏ ସୀତାଙ୍କୁ କୋଳରେ ଧାରଣ କରି ସ୍ନେହପୂର୍ବକ ଆଲିଙ୍ଗନ କଲା? କିଏ ସୀତାଙ୍କୁ କୋଳରେ ଧାରଣ କରି ସ୍ନେହପୂର୍ବକ ଆଲିଙ୍ଗନ କଲା? ତାପସ କନ୍ୟା, ଅନୁକମ୍ପା, ଉଷା, ତମସା। ତ ଏହାର ପରମ ସତ୍ୟ ଆନ୍ସର୍ ହେଉଛି ତମସା। ତମସା ଏହାର ପରମ ସତ୍ୟ ଆନ୍ସର୍ ହେଉଛି 42ର ତମସା। 43 ନମ୍ବର କ୍ୱେଶ୍ଚନ୍, ପଠିତ କବିତାରେ କବି ଗଙ୍ଗାଧର ମେହେର ପ୍ରକୃତିକୁ କିଭଳି ରୂପାୟନ କରିଛନ୍ତି? ଜଡ଼ ଭାବରେ, ଜୀବନ୍ତ ଶୋଭା ଭାବରେ, କନ୍ୟା ଭାବରେ, କୌଣସିଟି ନୁହେଁ। 43 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ତ ଏହାର ପରମ ସତ୍ୟ ଆନ୍ସର୍ ହେଉଛି ଗଙ୍ଗାଧର ମେହେର ନୁହେଁ, ରିଏଲି ସରି, ଜୀବନ୍ତ ଶୋଭା ଭାବରେ। ସଭା ଲେଖିଛି ନା ସତ୍ତା ଲେଖିଛି, ଟିକେ କନଫ୍ୟୁଜ୍ ହେଉଛି ଦେଖିବା ପାଇଁ, ଭଲ ଭାବେ ଦେଖାଯାଉନି। ଏକ ମିନିଟ୍। ସତ୍ତା, ହଁ, ଜୀବନ୍ତ ସତ୍ତା ଭାବରେ। ଏହାର ଅପସନ୍ ନମ୍ବର ଖ। 43ର ପରମ ସତ୍ୟ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଯେଉଁ ଲେଖିଛି ଜୀବନ୍ତ ସତ୍ତା ଭାବରେ। ଠିକ୍ ଅଛି, 43 କମ୍ପ୍ଲିଟ୍ ହେଲା, 44 କରିବା। 44, ହଁ, 44। ଅନୁକମ୍ପା କିଏ? ବ୍ରହ୍ମଚାରିଣୀ, ରାଜ୍ୟରାଣୀ, ଆଶ୍ରମ ସେବିକା, ଦାସୀ। କ୍ୱେଶ୍ଚନ୍ ନମ୍ବର 44ର ଆନ୍ସର୍ ହେଉଛି ବ୍ରହ୍ମଚାରିଣୀ। କ'ଣ? ବ୍ରହ୍ମଚାରିଣୀ। ବ୍ରହ୍ମଚାରିଣୀ। କ୍ୱେଶ୍ଚନ୍ ନମ୍ବର 44ର ରାଇଟ୍ ଆନ୍ସର୍ ହେଉଛି, ପରମ ସତ୍ୟ ଆନ୍ସର୍ ହେଉଛି ବ୍ରହ୍ମଚାରିଣୀ। କ୍ୱେଶ୍ଚନ୍ ନମ୍ବର 45, ଦେବୀ ସୀତାଙ୍କ ଶୁଭାଗମନକୁ ତମସା କିପରି ଚାହିଁ ରହିଥିଲା? ଦେବୀ ସୀତାଙ୍କ ଶୁଭାଗମନକୁ ତମସା କିପରି ଚାହିଁ ରହିଥିଲା? ମୁଦ୍ରିତ ନୟନରେ, ଅନାଗ୍ରହର ମୀନ ନୟନରେ, ମୃଗ ନୟନରେ। କ୍ୱେଶ୍ଚନ୍ ନମ୍ବର 45ର ଆନ୍ସର୍ ହେଉଛି ମୀନ ନୟନରେ। କ'ଣ? ମୀନ ନୟନରେ। ମୀନ ନୟନରେ। କ୍ୱେଶ୍ଚନ୍ ନମ୍ବର 46, ସୁକୁମାର ଦେହୀ ବୋଲି କବିତାରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ସୁକୁମାର ଦେହୀ ବୋଲି କବିତାରେ କାହାଙ୍କୁ ଲକ୍ଷ୍ୟ କରି କୁହାଯାଇଛି? ଅନୁକମ୍ପାଙ୍କୁ, ଭ୍ରମରକୁ, ବୈଦେହୀଙ୍କୁ, ଉଷାଙ୍କୁ। କ୍ୱେଶ୍ଚନ୍ ନମ୍ବର 46ର ଆନ୍ସର୍ ହେଉଛି ଉଷାଙ୍କୁ। ପରମ ସତ୍ୟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 47, ସୀତାଙ୍କୁ ସ୍ୱାଗତ ନିମିତ୍ତ ତମସା ନିଜ ପ୍ରାଣଙ୍ଗରେ କ'ଣ ବିଞ୍ଚି ଦେଇଥିଲା? କ୍ୱେଶ୍ଚନ୍ ନମ୍ବର 47, ସୀତାଙ୍କୁ ସ୍ୱାଗତ ନିମିତ୍ତ ତମସା ନିଜ ପ୍ରାଣଙ୍ଗରେ କ'ଣ ବିଞ୍ଚି ଦେଇଥିଲା? କ୍ୱେଶ୍ଚନ୍ ନମ୍ବର 47ର ଆନ୍ସର୍ ହେଉଛି କୁସୁମ। 48ର ଆନ୍ସର୍ ହେବ, ସରି, 48 କ୍ୱେଶ୍ଚନ୍, ଦେବୀ ଉଷା କେଉଁଠାରୁ ମର୍ତ୍ତ୍ୟ ଭୁବନକୁ ଅବତରଣ କରିଛନ୍ତି? କ୍ୱେଶ୍ଚନ୍ ନମ୍ବର 48ର ଆନ୍ସର୍ ହେବ ସ୍ୱର୍ଗରୁ। କ'ଣ? ସ୍ୱର୍ଗରୁ, ସ୍ୱର୍ଗରୁ। 49ର ଆନ୍ସର୍ କ'ଣ ହେବ ଦେଖିବା। ଦେବୀ ଉଷାଙ୍କ ଚାହାଣୀ କିପରି ଥିଲା? ଦେବୀ ଉଷାଙ୍କ ଚାହାଣୀ କିପରି ଥିଲା? ଅପସନ୍ ହେଉଛି ନବପଲ୍ଲବ ତୁଲ୍ୟ, ସୂର୍ଯ୍ୟରଶ୍ମି ତୁଲ୍ୟ, ଚନ୍ଦ୍ରମାଙ୍କ ତୁଲ୍ୟ, ପ୍ରସ୍ଫୁଟିତ ପଦ୍ମତୁଲ୍ୟ। ତ ଏହାର ପରମ ସତ୍ୟ ଆନ୍ସର୍ ହେଉଛି ପ୍ରସ୍ଫୁଟିତ ପଦ୍ମତୁଲ୍ୟ, ଅପସନ୍ ନମ୍ବର ଘ। ମୁଁ ଏଠି ଲେଖିଦେଉଛି ଅପସନ୍ ନମ୍ବର ଘ। 50 ନମ୍ବର କ୍ୱେଶ୍ଚନ୍ ହେଉଛି, ଦେବୀ ସୀତାଙ୍କୁ ତମସା କିପରି ଆଲିଙ୍ଗନ କଲା? କ୍ୱେଶ୍ଚନ୍ ନମ୍ବର 50ର ଅପସନ୍ ମୀନନୟନରେ, ତରଙ୍ଗ କରରେ, ଅମୃତ ମଧୁର ସ୍ୱରରେ, ପୁଷ୍ପଗୁଚ୍ଛରେ। ଏହାର ପରମ ସତ୍ୟ ଆନ୍ସର୍ ହେଉଛି ତରଙ୍ଗ କରରେ। କ'ଣ? ତରଙ୍ଗ କରରେ, ତରଙ୍ଗ କରରେ। ମୁଁ ଏମିତି ଲେଖିଦେଉଛି ତରଙ୍ଗ କରରେ। ଏହା ଅପସନ୍ ନମ୍ବର ଖ, ଅପସନ୍ ନମ୍ବର ଖ। ତ ପିଲାମାନେ, ଆଜିକାର ଏଇ କ୍ଲାସ୍ରେ ମୁଁ ତୁମର 50ଟି MCQ complete କରିଦେଇଛି ମଙ୍ଗଳେ ଅଇଲା ଉଷା ପାଠର। ତ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୁଁ ଚେଷ୍ଟା କରିବି ଏହାର ଗୋଟେ ସରଳାର୍ଥ ମଧ୍ୟ କରିବା ପାଇଁ, ଯେମିତି ଆଗରୁ କରିସାରିଛି। ତ ଠିକ୍ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଅଲଗା ଏକ ଅଧ୍ୟାୟ, ଅଲଗା ଏକ ପାଠ ବିଷୟ ସହିତ ଦେଖାହେବା। ଆଜି ପାଇଁ ଏତିକି, ନମସ୍କାର।